Hello everyone, welcome to Spandan Gurukul. Friends, ଆଜି ବାହାରିବ +2 ସାଇନ୍ସ ଆଉ କମର୍ସ ରେଜଲ୍ଟ। ହଁ ବନ୍ଧୁମାନେ, ଅପରାହ୍ନ 4ଟା ସମୟରେ ଆପଣମାନେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। କାଉନସିଲ୍ ଠାରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରାଯିବ। ମୁଁ ତା ସହିତ ଆଜି ଓଜେଇ ରେଜଲ୍ଟ ମଧ୍ୟ ଆସୁଛି। ହଁ ବନ୍ଧୁମାନେ, ରେଜଲ୍ଟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆମେ ଯଦି କହିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ଆଜି ଆପଣଙ୍କର +2, +2 ସାଇନ୍ସ ଆଉ କମର୍ସର ରେଜଲ୍ଟ ଆସିବ ବା ଡିକ୍ଲେୟାର କରାଯିବ ବା ପରୀକ୍ଷା ଫଳ ପ୍ରକାଶ କରାଯିବ। ସେଇଭଳି ଆମେ ଯଦି କହିବା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ପରୀକ୍ଷା ମଧ୍ୟ ଆଜି ଆସିବ, ବୁଝିପାରୁଛନ୍ତି ନା? ଏବଂ ତା ସହିତ ଯୁକ୍ତ ଦୁଇ ବା +2 ସାଇନ୍ସ ଆଉ କମର୍ସର ପରୀକ୍ଷା ଫଳ ଅପରାହ୍ନ 4ଟା ସମୟରେ ଆପଣମାନେ ଦେଖିବାକୁ ପାଇବେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହାକୁ ପ୍ରକାଶ କରିବେ। ଆପଣଙ୍କର ଦୁଇଟି ୱେବସାଇଟ୍ ମଧ୍ୟ ଏଥିପାଇଁ ଜାରି କରାଯାଇଛି। ଗୋଟେ ହେଉଛି odisharesult.nic.in, ଏଇଟା ଗୋଟେ ଅଛି। ଆଉ ଗୋଟେ ହେଉଛି chseodisha.nic.in। ଏଇ ୱେବସାଇଟ୍ରେ ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ ବୋଲି ଆମେ ଯଦି କହିବା ମନ୍ତ୍ରୀ ମହୋଦୟ କହିଛନ୍ତି। ଏବଂ ତା ସହିତ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ପ୍ରଶ୍ନ ଥିଲା ଯେ କଳା ଆଉ ଧନ୍ଦାମୂଳକ ପରୀକ୍ଷା ଫଳ କେବେ ଆସିବ? ଆର୍ଟ୍ସ ଆଉ ଯେଉଁ ଭୋକେସନାଲ ବା କଳା ଆଉ ଧନ୍ଦାମୂଳକ ପରୀକ୍ଷା ଫଳ ଆଉ ଆର ସପ୍ତାହରେ ବା ଆଉ ଗୋଟେ ସପ୍ତାହ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା, ଦେଖନ୍ତୁ, ଅଗଷ୍ଟ ଫାଷ୍ଟ ୱିକ୍ରେ ଆପଣଙ୍କର +2 ଆର୍ଟ୍ସ ଆଉ ଭୋକେସନାଲର ରେଜଲ୍ଟ ଆସିଯିବ। ଏବଂ ଆମେ ଯଦି କହିବା ଯେଉଁ କରୋନା ପାଇଁ 2 ବର୍ଷ ହେଲାଣି ପରୀକ୍ଷା ହୋଇପାରିନଥିଲା, ତେଣୁ ଏଇ ବର୍ଷ ଯେଉଁ ଅଫଲାଇନ୍ରେ ପରୀକ୍ଷା ହୋଇଛି, ବହୁତ ଯଦି ଆମେ କହିବା ଗୋଟେ ଚ୍ୟାଲେଞ୍ଜ ଥିଲା। ଏବଂ ବିଜ୍ଞାନରେ 78,077 ଜଣ, 78,077 ଜଣ ପିଲା ଅଛନ୍ତି। ବାଣିଜ୍ୟରେ 24,136 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେହିପରି ଆମର ଆର୍ଟ୍ସରେ 2,13,432 ପିଲା ଏବଂ ଭୋକେସନାଲରେ ଆପଣଙ୍କର 5,863 ଜଣ ପିଲା ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଆୟୋଜନ କରିବା ପାଇଁ ଯଦି କହିବା ଏ ବର୍ଷ ଟିକେ ବହୁତ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। ଧାର୍ଯ୍ୟ ସମୟ ମଧ୍ୟ ରେଜଲ୍ଟ ପ୍ରକାଶ କରିବାକୁ ମଧ୍ୟ କୁହାଯାଇଥିଲା। ଏବଂ ଦେଖିଥିଲେ ଆମେ ପୂର୍ବରୁ ମ୍ୟାଟ୍ରିକ୍ ରେଜଲ୍ଟ ଆସିଥିଲା, ଏବେ ମଧ୍ୟ +2 ରେଜଲ୍ଟ ଆସିବାକୁ ଯାଉଛି। ତେଣୁ ଖୁବ୍ ଶୀଘ୍ର ଆପଣଙ୍କର ଆର୍ଟ୍ସ ରେଜଲ୍ଟ ମଧ୍ୟ ଆସିବ। ଆଜି ସାଇନ୍ସ ଆଉ କମର୍ସର ଫାଷ୍ଟ ଫେଜ୍ରେ ଆସିବ। ଦେଖନ୍ତୁ, ତାପରେ ଯଦି ଆମେ କହିବା କ'ଣ ଅଛି ନା, ଆମେ ଯଦି କହିବା ଆମର ଓଜେଇ ଦକ୍ଷତା ବିକାଶ ଆଉ ବୈଷୟିକ ମନ୍ତ୍ରୀ ଯେଉଁ ଅଛନ୍ତି ଆମର ପ୍ରୀତିରଞ୍ଜନ ଘଡ଼େଇ, ସିଏ ମଧ୍ୟ ଆପଣଙ୍କର 11ଟାରେ, ଦିନ 11ଟାରେ ଓଜେଇ ରେଜଲ୍ଟ ଡିକ୍ଲେୟାର କରିବେ। ଏବଂ ତା ସହିତ ଆମେ ଯଦି କହିବା ଏଥରକ ଓଜେଇ ଦେଇଥିଲେ 57,918 ଜଣ ପରୀକ୍ଷା ଦେଇଥିଲେ। ଏବଂ ତା ସହିତ ଜୁଲାଇ 4ରୁ 8 ତାରିଖ ପର୍ଯ୍ୟନ୍ତ 30ଟି ଜିଲ୍ଲାରେ ଆମର ପରୀକ୍ଷା ହେଇଥିଲା। ଆମେ ଦେଖିଥିଲେ ଯେ 61 କେନ୍ଦ୍ରରେ ଆମର ପରୀକ୍ଷା ହୋଇଥିଲା, ବୁଝିପାରୁଛନ୍ତି ନା? ଏବଂ ତା ସହିତ କଲିକତା, ରାଞ୍ଚି ଓ ପାଟନାରେ ଗୋଟିଏ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଇଥିଲା ପିଲାମାନଙ୍କ ପାଇଁ। ତେଣୁ ଏଇଭଳି ଭାବରେ ଏହା ଥିଲା ପରୀକ୍ଷା ସମ୍ବନ୍ଧରେ ଡିଟେଲ୍ସ ଅପଡେଟ୍। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆପଣଙ୍କର କାମରେ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।